ଗତ ଏପ୍ରିଲ 27 ତାରିଖଠାରୁ ଆରମ୍ଭ ହୋଇ 4 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆଜି ଉଦ୍ଯାପନ ହୋଇଯାଇଛି। ଏହି ବ୍ୟାଡମିଣ୍ଟନ ପ୍ରତିଯୋଗିତା ନବରଙ୍ଗପୁର ଜିଲ୍ଲା ସହରର ଆର ରୋଡରେ ଥିବା ଟାୱାର କ୍ଲବରେ ଏହାର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ରାଜ୍ୟ ଓ ରାଜ୍ୟ ବାହାରରେ ପ୍ରତିଯୋଗୀମାନେ ଯୋଗ ଦେଇଥିଲେ। ଆଜିର ଏହି ପ୍ରତିଯୋଗିତାରେ ନବରଙ୍ଗପୁର ଜିଲ୍ଲାପାଳ କମଳଲୋଚନ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏବଂ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ନବରଙ୍ଗପୁର ଜିଲ୍ଲାର ପୂର୍ବତନ ପିଡି ରତ୍ନାକର ସାହୁ, ଡିଏଫ୍ଓ ପ୍ରଶାନ୍ତ କୁମାର ବେହେରା ଓ ସମାଜସେବୀ ଜଗନ୍ନାଥ ମହାପାତ୍ର ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ନବରଙ୍ଗପୁର ଭଳି ଏକ ଉପାନ୍ତ ଜିଲ୍ଲାରେ ଏଭଳି ଏକ ପ୍ରତିଯୋଗିତାର ଆୟୋଜନ କରିବା ଜିଲ୍ଲା ପାଇଁ ଏକ ଗୌରବର ବିଷୟ। ବାହାର ରାଜ୍ୟ ଖେଳାଳିଙ୍କ ଖେଳ ଦେଖି ଜିଲ୍ଲାର ଖେଳାଳି ଉତ୍ସାହିତ ହେବା ସହ ଖେଳ ପ୍ରତି କିଭଳି ସେମାନେ ଆକୃଷ୍ଟ ହେବେ, ଏହା ହିଁ କ୍ଲବର ମୁଖ୍ୟ ଲକ୍ଷ୍ୟ। ଜିଲ୍ଲାର ଖେଳାଳି ମଧ୍ୟ ବାହାର ରାଜ୍ୟକୁ ଯାଇ କିଭଳି ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିବେ, ସେଥିପ୍ରତି ବେଶ୍ ସଚେତନ ଟାୱାର କମିଟି। ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଜିଲ୍ଲାରେ କିଭଳି ଖେଳାଳିଙ୍କ ପାଇଁ ଭିତ୍ତିଭୂମି ସ୍ଥାପନ ହେବ, ସେଥିପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ବାହାର ରାଜ୍ୟରୁ ଆସିଥିବା ଖେଳାଳି ବେଶ୍ ଉତ୍ସାହିତ ଥିବା ସହ କ୍ଲବ ଦ୍ୱାରା ଖେଳାଳିଙ୍କ ପାଇଁ କରାଯାଇଥିବା ସମସ୍ତ ବ୍ୟବସ୍ଥା ପାଇଁ ପ୍ରଶଂସା କରିଥିଲେ। ଆଜିର ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ପ୍ରତିଯୋଗିତାରେ ଭୁବନେଶ୍ୱରର ଏ ମଣ୍ଡଳ ଓ ପାରସ ମାଥୁରାଙ୍କ ଯୋଡ଼ି ପ୍ରତିପକ୍ଷ ପ୍ରତିଯୋଗୀ ବିଶାଖାପାଟଣାର କେ ଜଗଦୀଶ ଓ ଚନ୍ଦ୍ରୁଙ୍କୁ 21-20, 21-14ରେ ହରାଇ ବିଜୟୀ ହୋଇଥିଲେ। ବିଜୟୀ ଦଳକୁ ଟ୍ରଫି ସହ 23.333 ହଜାର ଟଙ୍କା ଏବଂ ଉପବିଜେତା ଦଳକୁ ଟ୍ରଫି ସହ 18,888 ଟଙ୍କା ପ୍ରଦାନ କରିଥିଲେ ମୁଖ୍ୟ ଅତିଥିମାନେ। ଏହି ଟୁର୍ଣ୍ଣାମେଣ୍ଟ ଟାୱାର କ୍ଲବର ସଭାପତି କେ ଜଗନ୍ନାଥ ରାଓଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଦୀନଦୟାଲ ଜୈନ ଓ ସନ୍ତୋଷ ସିଂ ପରିଚାଳନା କରିଥିଲେ ଓ ଟାୱାର କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଆପଣମାନେ ଜାଣି ଖୁସି ହେବେ, ନବରଙ୍ଗପୁର ଜିଲ୍ଲାରେ ଟାୱାର କ୍ଲବ ତରଫରୁ ପ୍ରତିବର୍ଷ ଆନ୍ତଃରାଜ୍ୟ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ କରାଯାଇଥାଏ। ଗଲା 2 ବର୍ଷ ବନ୍ଦ ଥିଲା। ଏ ବର୍ଷ ସେମାନେ ଗୋଟେ ପୁଣି ସେଇ ଆନ୍ତଃରାଜ୍ୟ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି। ଏଥିରେ ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର 32 ଗୋଟି ଟିମ୍ ଭାଗ ନେଇଛନ୍ତି। ଏହା ଆମ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର ବିଷୟ ଯେ ଟାୱାର କ୍ଲବ ଏକ ବେସରକାରୀ ସଂସ୍ଥା ହୋଇ ମଧ୍ୟ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତାକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆଜି ବହୁ ସଂଖ୍ୟାରେ ତିନୋଟି ରାଜ୍ୟରୁ 32ଟି ଟିମ୍ ଆସି ଯୋଗଦାନ କରିଛନ୍ତି। 27 ଏପ୍ରିଲରୁ ଏ ଖେଳ ଆରମ୍ଭ ହୋଇଛି। ଆଜି ଫାଇନାଲ୍ ଖେଳ କରାଯାଉଛି। ମୁଁ ବହୁତ ଖୁସି ଯେ ନବରଙ୍ଗପୁର ଜିଲ୍ଲାରେ ବ୍ୟାଡ଼ମିଣ୍ଟନର ଏକ ବିରାଟ ସଂସ୍କୃତି ଆମ ଭିତରେ ରହିଛି ଏବଂ ଏକ ଉପାନ୍ତ ଜିଲ୍ଲା ହୋଇଥିଲେ ମଧ୍ୟ ବ୍ୟାଡ଼ମିଣ୍ଟନ ଖେଳ ପ୍ରତି ଏଠି ଲୋକଙ୍କର ଆଗ୍ରହ ଅଛି। ବାହାର ରାଜ୍ୟରୁ ମଧ୍ୟ ଲୋକ ଆସିକି ପିଲାମାନେ, ଖେଳାଳିମାନେ ଖେଳୁଛନ୍ତି ଏବଂ ସରକାରୀ ଏବଂ ବେସରକାରୀ ଦୁଇଟି ଯାକ ସ୍ତରରେ ବ୍ୟାଡ଼ମିଣ୍ଟନକୁ ପ୍ରୋତ୍ସାହନ ଦିଆଯିବାରେ ଭାରି ଲୋକମାନଙ୍କ ଭିତରେ ଏଇଟା ଗୋଟେ ଉତ୍ସାହର ଉଦ୍ଦୀପନା ସୃଷ୍ଟି କରିଛି। ମୁଁ ତ ନିଶ୍ଚିତ ଭାବରେ କହିବି ମୋ ଜିଲ୍ଲାରେ ଯେ ଖେଳାଳିମାନେ ଜିତନ୍ତୁ ବୋଲି, କିନ୍ତୁ ଯେଉଁ କ୍ୱାଲିଟିର ଖେଳ ଏଠି ମୁଁ ଦେଖୁଛି, ଖେଳାଳିମାନେ ଏକଦମ 19-20 ଅଛନ୍ତି ଆଉ ବହୁତ
ଅଭିଜ୍ଞତା ମିଳୁଛି ଜିଲ୍ଲାର ପିଲାମାନଙ୍କୁ?
ବହୁତ ବଢ଼ିଆ। ସେମାନେ ଯେତେବେଳେ ବାହାର ରାଜ୍ୟର ପିଲାମାନଙ୍କୁ ଦେଖୁଛନ୍ତି, ସେମାନେ ଅନୁଭବ କରୁଛନ୍ତି ଯେ ଖେଳଟା କେଉଁ ସ୍ତର ପର୍ଯ୍ୟନ୍ତ ଯାଇପାରେ। ସବୁଠାରୁ ବଡ଼ କଥା ହେଲା, ଟାୱାର କ୍ଲବ ତରଫରୁ ବେସରକାରୀ ସଂସ୍ଥା ହୋଇକି ମଧ୍ୟ ସେମାନେ ଏଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି।
Thank you.
ଆଉ ଏଇଠି ତ ସବୁ ବର୍ଷ ଆମେ କରୁଛୁ। କୋଭିଡ଼ ପାଇଁ 3 ବର୍ଷ ଖଣ୍ଡେ ବନ୍ଦ ଥିଲା। 2020ରେ କଲୁ, ତାପରେ କୋଭିଡ଼ ହେଇଯାଇଥିଲା। ତାପରେ ଏଇଥର କରୁଛୁ। ଅନ୍ତରାଷ୍ଟ୍ରୀୟ ସବୁଆଡ଼େ କରୁଛୁ ଆମେ ଖେଳ।
ରାଜ୍ୟ ବାହାର ଖେଳାଳିଙ୍କୁ ଦେଖିକିରି ଜିଲ୍ଲାର ଖେଳାଳି କିଛି ଉତ୍ସାହିତ?
ହଁ, କିଛି ଉତ୍ସାହିତ ହେବ ବୋଲି ଏକା ଇଏ ଆମର ମୁଖ୍ୟ ଉଦ୍ଦେଶ୍ୟ ବା ଆମ ଲୋକାଲ୍ ପିଲାମାନେ କେମିତି ଭଲ ଖେଳିବେ, ତାଙ୍କର ଖେଳ ପାଇଁ ଏକା ଏଇସବୁ କରିକି ପିଲାମାନଙ୍କୁ ଉତ୍ସାହନ ଦେଉଛୁ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଟିଙ୍କୁ ଜୈନ ଆଉ ସେକ୍ରେଟାରୀ ଅଫ୍ ଟାୱାର କ୍ଲବ୍। ତ ଆଜିକୁ ଆମେ ସିନ୍ସ 1990 ମସିହାରେ ଏଇ ଟାୱାର କ୍ଲବ୍ଟା ଗଠନ କରିଥିଲୁ, କିନ୍ତୁ ରେଜିଷ୍ଟ୍ରେସନ୍ ଆମର ଲେଟ୍ରେ ହେଲା। 90 ମସିହାରୁ ଆମେ ବ୍ୟାଡ଼ମିଣ୍ଟନକୁ କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ କରିଆସୁଛୁ। ଏଠାରେ ଆମେ ବର୍ତ୍ତମାନ ଚତୁର୍ଥ ଆମର ଟୁର୍ଣ୍ଣାମେଣ୍ଟ ଏଇଟା। ପ୍ରଥମେ ଆମେ ତିନିଟା ଅନ୍ତରାଜ୍ୟ ଆଉ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ କରିସାରିଛୁ। ଆଉ ଆଜିର ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି, ତିନି ଗୋଟି ଟୁର୍ଣ୍ଣାମେଣ୍ଟ, ତିନି ଗୋଟି କ୍ୟାଟେଗୋରୀର ମ୍ୟାଚ୍ ହେଇଥିଲା। ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ହେଇଥିଲା, ତାପରେ 40+ ହେଇଥିଲା ଆଉ ଓପେନ୍ ଯେଉଁଟା ରାଜ୍ୟସ୍ତରୀୟ। ତିନି ଗୋଟି ଟୁର୍ଣ୍ଣାମେଣ୍ଟରେ ପ୍ରତିଫଳ ଆଜି ହେଇକି ଫାଇନାଲରେ ବିଜେତା ଗୁଡ଼ାକ ଆସିକି ଖେଳିବେ। ଆଉ ଆମର ଲକ୍ଷ୍ୟ ହେଉଛି ଆମର ଜିଲ୍ଲା ଭିତର ଯେଉଁ ପ୍ଲେୟର ଅଛନ୍ତି, ସେମାନେ ଏକ ତ ଶିଖନ୍ତୁ, ଦୁଇରେ ବାହାରେ ଯାଇକି ଚେଞ୍ଜ କରନ୍ତୁ, ପ୍ଲେୟରମାନଙ୍କ ସହିତ ଦେଖନ୍ତୁ, ଶିଖନ୍ତୁ, ଜାଣନ୍ତୁ ବ୍ୟାଡ଼ମିଣ୍ଟନ ବିଷୟରେ। ଆଉ ବ୍ୟାଡ଼ମିଣ୍ଟନ ଗୋଟେ ବହୁତ ରୟାଲ ଗେମ୍ ଆଉ ଆମ ଇଣ୍ଡିଆର ନାଁ ବି ବହୁତ ଆଗରେ ଅଛି ଏବେ ବ୍ୟାଡ଼ମିଣ୍ଟନରେ। ତ ଆମେ ବି ଚାହୁଁଛୁ ଯେ ଆମ ଜିଲ୍ଲା ପ୍ଲେୟର ବି ଆଗକୁ ଯାଆନ୍ତୁ ଆଉ ନ୍ୟାସନାଲ୍ ଲେଭେଲ୍ ଖେଳନ୍ତୁ।
मैं वेस्ट बंगाल कोलकाता से हूँ। मैं ये थर्ड टाइम लेके नवरंगपुर आ रहा हूँ। मतलब बहुत अच्छा लग रहा है खेल के। इधर का लोग जो ट्रीटमेंट देते हैं और मैं विश करता हूँ फ्यूचर में ऐसे भी बहुत सारे टूर्नामेंट्स हो। यहाँ के मतलब जो बच्चे लोग हैं, एक बैडमिंटन बिल्डअप हो रहा है यहाँ पे। मतलब ऐसे पहले कभी उड़ीसा में नहीं था। अभी बैडमिंटन बहुत अभी आगे हो गया है उड़ीसा में। तो मैं चाहता हूँ और भी टूर्नामेंट्स और बच्चों को और भी इन्फ्लुएंस हो इस टूर्नामेंट से, हम लोग को देख के, या मेरे से भी अच्छे प्लेयर्स होंगे और भी प्लेयर्स होंगे देख के। अब मतलब अच्छा है सब कुछ एकदम एकदम बहुत मज़ा आ रहा है। एक इंटरस्टेट टूर्नामेंट खेलना ऑलमोस्ट नेशनल लेवल टूर्नामेंट जैसा ही फील आता है कि ये छत्तीसगढ़, एपी, ये प्लेयर्स हो जो आए, India ranking 5, former India ranking 1 जो प्लेयर्स आए, बहुत अच्छा लगेगा इन लोग के साथ खेल के। और मैं विश करता हूँ कि फ्यूचर में और भी ऐसे टूर्नामेंट्स हो, हम लोग का भी कॉन्फिडेंस बिल्डअप हो, ताकि जाके हम भी आगे बढ़ सके और एक बैडमिंटन कल्चर भी इंडिया में आगे बढ़े।
मेरा नाम जगदीश है। मेरा नेशनल रैंक 5 है। इधर खेल के बहुत अच्छा लग रहा है। जैसे टूर्नामेंट्स मैं पहली बार खेल रहा हूँ। इधर ट्रीटमेंट बहुत अच्छा है और खेलने के लिए सोच रहा था। बहुत अच्छा है, बहुत अच्छा है। सब लोग अच्छा खेल रहे हैं, अच्छे कॉम्पिटिटर्स आ रहे हैं। बहुत अच्छा टूर्नामेंट है।
मैं भिलाई छत्तीसगढ़ से हूँ और ये मेरा सेकेंड टाइम है यहाँ आने का। फर्स्ट टाइम में मैं थर्ड आया था और उस टाइम भी बहुत अच्छा एक्सपीरियंस था। बहुत अच्छे से जो भी डेकोरेशन और जो भी ये सब करते हैं, मतलब प्रिपरेशन रहता है इन लोग का, बहुत अच्छा रहता है। फूडिंग और स्टेइंग सब प्रॉपर रहता है, इसीलिए यहाँ आना भी अच्छा लगता है। इसलिए हम लोग आते हैं यहाँ और प्लेयर्स भी अच्छे आते हैं उड़ीसा और छत्तीसगढ़ के, तो इसलिए आता हूँ।
खेलने में कितना मज़ा आया?
बहुत अच्छा लगता है खेलने में। सब अच्छे अच्छे प्लेयर्स आते हैं। अभी जैसे मैच चल रहा है, वो भी बहुत अच्छा मैच चल रहा है। सो बहुत अच्छा लगता है सब, मतलब सब इंडिया रैंक भी है गिने गिने का, तो सो that's all.
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।